ପାପାଲିର ତ ବାର୍ଥଡେ ପାଇଁ ସବୁ ଡ୍ରେସ୍ ନେଲି। ଆଉ ଏପଟେ ଟିକେ ତାର କସ୍ମେଟିକ୍ ଜିନିଷ ବି ଆଣିଲି, ଚୁଡ଼ି, ନେଲ୍ ପଲିସ୍, କ୍ଲିପ୍ ସବୁ। ନୂଆ ଡ୍ରେସ୍ ଆସିଛି, ସେ ପିନ୍ଧିକି କେମିତି ହେଉଛି ଟିକେ ଦେଖେଇଦେଲେ ତ। ଜିନ୍ ପ୍ୟାଣ୍ଟ ଟିକେ ହାତ ଖୋଲ, ହାତ ଖୋଲ, ହାତ ଖୋଲ। ପୁରା ବଢ଼ିଆ ତ ହେଇଛି। ମୋ କୃଷ୍ଣା ବାବାକୁ ଟିକେ ଦେଖିଦିଅ ଟିକେ। ଅନା ଅନା, ନୂଆ ଡ୍ରେସ୍ଟା ପୁରା କୃଷ୍ଣା ଆଗ ପିନ୍ଧି ହେଇଛି। ପାପାଲି ବାର୍ଥଡେ, କିନ୍ତୁ କୃଷ୍ଣା ଉଡ଼େଇଲା ବାର୍ଥଡେଟା। ମାର୍କେଟରୁ ଆସିଲି, ଟାଇମ୍ ତ ବହୁତ ହେଇଗଲାଣି, 2ଟା ହେଇଗଲାଣି। ମୋ କୃଷ୍ଣା ଘର ଝାଡ଼ୁ କରିଦେଉଛି। ଆଉ ମୁଁ ଏପଟେ ଟିକେ ଶାଗ ଟିକେ ନେଇକି ଆସିଥିଲୁ, ସୁନସୁନିଆ ଶାଗ, ମୁଁ ତାକୁ ଟିକେ ଭାଜିବି। ଆଉ ମୋ କୃଷ୍ଣା ଟିକେ ଦେଖ କେମିତି ଝାଡ଼ୁ କରୁଛି ଆମ ରୋଷେଇ ଘରେ। ଖାଇବେ ଏଠି। ପାପାଲି ବାର୍ଥଡେ ପାଇଁ ଚାଲିଛି ମେହେନ୍ଦି, ଦେଖିପାରୁଛୁ ନା କେମିତି? ଆଜ୍ଞା। ପାପାଲି କାଲି ତା ଜନ୍ମଦିନ, ଆଉ ତାର ଆଜି ଡ୍ରେସ୍ ଆସିଲା। ତାପରେ ହେଉଛି ମେହେନ୍ଦି ଆଜି ଚାଲିଛି। ମୁଁ ସନ୍ଧ୍ୟା ଦେବି ଆଉ ନା ମାମା ମୋର ଟିକେ ମେହେନ୍ଦି କରିଦିଅ। ତାପରେ ଜେଜେଙ୍କୁ ପଇସା ଅଛି, କେକ୍ ଆସିବ। ଆଉ କାଲି ତା ମନ୍ଦିର ତ ଯିବ। ଆଉ ପାପାଲି ଏତିକି ଆଉ। ରାତିରେ ତ ଏତେ ଗରମ ହେଉଛି ଆଜି, ଆଉ ମାନେ ରୁଟି ଫୁଟି ତ ଖାଇ ହେବନି। ଆଜି ଟିକେ ପଖାଳ ଖାଇବି ବୋଲି ବାଇଗଣ ଭଜା ମୋର ଚାଲିଛି। ଆଉ ଏପଟେ ମୁଁ ରଖିଛି ଟିକେ ଭେଣ୍ଡି ଆଳୁ ମୁଁ ଭାଜିବି, ଆଉ ଟିକେ ଟମାଟୋ ଫମାଟୋ ତ ପୋଡ଼ିବି। ଯାହା ହେଲେ ଆଜି ପଖାଳ ଖାଇବୁ, ଆଜି ରୁଟି ଖାଇବୁନି, ବହୁତ ଗରମ। ଆଜି ଦିନ ଟିକେ ମାର୍କେଟ ଗଲି, ପୁଣି ଆସିକି ମାନେ ଏପଟେ ପୁଣି କାମ ଫାମ ଟିକେ ଚାଲିଲା। ମାନେ ଏତେ ଗରମ, ମୋ ମୁହଁ ଫୁହଁ ସବୁ ପୋଡ଼ୁଛି ବହୁତ ଜୋରରେ ଆଜି। ଏତେ ଗରମ, ମୋ ଦେହରୁ ମାନେ ବହୁତ ଝାଳ ବି ବୋହୁଛି, ମାନେ ରୋଷେଇ ବି କରି ହେଉନାହିଁ, ଏତେ ଗରମ ପୁରା ମାନେ। ଆଉ ସେଥିଲାଗି ଆଜି ରାତିରେ ଆମେ ଆଜି ଟିକେ ପଖାଳ ଖାଇବୁ, ଆଉ ରୁଟି ଜମା ବି ଖାଇ ହେଉନାହିଁ, ଗରମ। ମାନେ ରୁଟି କଲେ କିଏ ମାନେ ଗୋଟେ ରୁଟିରୁ ଖଣ୍ଡେ ବା ଫାଳେ ବି ଏମିତି କେହି ଠିକ୍ ଭାବରେ ଖାଉନାହାନ୍ତି ଆଜି। ସେଥିଲାଗି ମୁଁ ଟିକେ ପଖାଳ ତ ସମସ୍ତେ ଖାଇବୁ। ଆଉ 9ଟା, ରାତି 9ଟା ତ ବାଜିଲାଣି, ଯାହା ବି ହେଉନା କାହିଁକି ଆଉ ଟିକେ ପଖାଳ ଖାଇବ, ବହୁତ ଗରମ।